ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ପାଷ୍ଟ ସିମ୍ପଲ୍ ପଢ଼ିବା। ୟାର ପୂର୍ବରୁ ଅଲରେଡ଼ି ପ୍ରେଜେଣ୍ଟର ସିମ୍ପଲ୍, କଣ୍ଟିନ୍ୟୁ, ପରଫେକ୍ଟ ଆଉ ପରଫେକ୍ଟ କଣ୍ଟିନ୍ୟୁ ସରିଯାଇଛି, ପ୍ଲେଲିଷ୍ଟ ବି ହେଇଯାଇଛି। ଏଇଟା ଗୋଟେ ପରେ ଗୋଟେ ପିଲେ। ତାପରେ ତୁମର ପାଷ୍ଟ ସିମ୍ପଲ୍ ଆସିବ, past continue, past perfect, past perfect, past perfect continue, then ତୁମର ଫ୍ୟୁଚର୍ ବି ଆସିବ। ତାପରେ କମ୍ପ୍ଲିଟ୍ ଟେନ୍ସ ଗୋଟେ ପ୍ଲେଲିଷ୍ଟରେ ରହିଯିବ। ହେଲା, ତୁମେମାନେ ଏହାର ବହି ବି ମିଳେ ପିଲେ, ରେମଣ୍ଡ ମର୍ଫିର ଏଇ ବୁକ୍ଟା ଆଣିକିରି ବି ତୁମେ ରିଫରେନ୍ସ ଆକାରରେ ରଖିପାରିବ, ପଢ଼ିପାରିବ। ମୁଁ ପୁରା କ୍ଲିୟରଲି ବୁଝେଇ ଦେଉଛି। ଯେହେତୁ ମୁଁ ଓଡ଼ିଶାର, ଓଡ଼ିଆରେ ବୁଝାଉଛି, ତ ତୁମେ ସବୁ ଓଡ଼ିଶାର ପିଲା ଆରାମସେ ବୁଝିପାରିବ। ସ୍କୁଲ ପିଲା ହେଉ କି କଲେଜ ପିଲା ହେଉ କି କମ୍ପିଟେଟିଭ୍ ପିଲା ବି ହେଉ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲେ। ଟେନ୍ସ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା। ତୁମେ ଯଦି ଟେନ୍ସ କ୍ଲିୟର ହେଇପାରିବନି, ତୁମେ ଗୋଟେ ସେଣ୍ଟେନ୍ସ, ପାରାଗ୍ରାଫ, ଏସେ ଯାହା କିଛି ବି ଲେଖିପାରିବ ନାହିଁ। ସୋ ବୁଝିବା ପିଲେ, ପାଷ୍ଟ ସିମ୍ପଲ୍ ତ ଆହୁରି ଇଜି ପିଲେ। ହେଲା, କେମିତି ଦେଖ। ଦେଖ ପିଲେ, ପାଷ୍ଟ ସିମ୍ପଲ୍ ତ ଆମର ପିଲେ ଭର୍ବ ତୁମେ ଜାଣିଛ, ଭର୍ବ ୱାନ୍, ତାପରେ ଭର୍ବ ଟୁ। ତ ପିଲେ, ଏଇ ଭର୍ବ ଟୁ ହେଲା ତୁମର ପାଷ୍ଟ ସିମ୍ପଲ୍ରେ ଥାଏ। ହେଲା, ସବୁବେଳେ ଏଇ ଭର୍ବର ଦ୍ୱିତୀୟ ଫର୍ମ ହେଲା, ଦ୍ୱିତୀୟ ଫର୍ମ। ଓକେ, ତ ଚାଲ ଆମେ ବୁଝିବା ଏବେ। ଦେଖ, past simple. ଦେଖ, ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ ବୁଝିବା। Wolfgang Amadeus Mozart was an Australian musician and composer. ଦେଖ ପିଲେ, ଏଠି ୱାଜ୍ ଆସିଲା। ଗୋଟେ ଗୋଟେ ଶବ୍ଦରୁ ଆମେ ଜାଣିପାରିବା ଯେ ଏଇଟା ପାଷ୍ଟର ବୋଲିକିରି, was. He lived from 1756 to 1791. He started composing at the age of 5 and wrote more than 600 pieces of music. He was only 35 years old when he died. ତ ଦେଖ ପିଲେ, ଆମେ ଯେଉଁଟା ବ୍ଲାକ୍ ବ୍ଲାକ୍ କରାହେଇଛି ଏଇସବୁ, ଏଇଟା ଭର୍ବ ବି ଅଛି। ଦେଖ, ଏସବୁ lived, started, wrote, was, died, ସବୁ ପିଲେ ଏଇଟା ତୁମର V2 ହେଲା, ଭର୍ବର ଦ୍ୱିତୀୟ ଫର୍ମରେ ଅଛି। ଓକେ, ଏଇଥିରୁ ତୁମେ ଜାଣିଯିବ ଯେ ଏଇଟା ତୁମର ପାଷ୍ଟ ସିମ୍ପଲ୍। ଆଉ ଆମେ ଓଡ଼ିଆରେ ହେଲେ ପିଲେ ଦେଖିବା କେମିତି କହିବା ସେ ଭର୍ବଟାକୁ। ଚାଲ, ଏକ୍ଜାମ୍ପଲ୍ ଥ୍ରୋରେ ଆମେ ଏଇସବୁ ଦେଖିବା। ଦେଖ, Very often the past simple ends in ed. ବହୁତ ତୁମର ଭର୍ବରେ ପିଲେ ଇଡି ସହିତ ସରେ। ଏଟାକୁ ରେଗୁଲାର ଭର୍ବ କୁହାଯାଏ। ହେଲା, ଯେମିତିକି I work in a travel agency now. ଏଇ ଇଏ ତ ଏବେ ଟ୍ରାଭେଲ୍ ଏଜେନ୍ସିରେ କାମ କରୁଛି। ନାଉ କହିଲା ବର୍ତ୍ତମାନ। ଦେଖ, ସମୟ ସୂଚକ ଅଛି, ବର୍ତ୍ତମାନ ଇଏ କାମ କରୁଛି, I work. Before that I work. ଦେଖ ପିଲେ, ୱାର୍କରେ ଇଡି ଲାଗିଗଲା। ଏଇ ଇଡିଟା, ୱାର୍କରେ ଇଡି ଲାଗିଗଲା ମାନେ ପାଷ୍ଟ ହେଇଗଲା। Before that I work in a department store. ତା ଆଗରୁ ସେ ଗୋଟେ ଡିପାର୍ଟମେଣ୍ଟ ଷ୍ଟୋରରେ କାମ କରୁଥିଲା। ହେଲା, କଲା, କରୁଥିଲା, ସେମିତି ବି ବୁଝିପାରିବ। ତାପରେ second, they invited us to their party. ଦେଖ ପିଲେ, ଇନଭାଇଟେଡ୍ ମାନେ କରିଥିଲେ। ଦେ ଇନଭାଇଟେଡ୍, କରିଥିଲେ, ଆମକୁ ନିମନ୍ତ୍ରଣ କରିଥିଲେ, ଡାକିଥିଲେ। ହେଲା, but we decided not to go. Decided, ଆମେ ନ ଯିବାକୁ ନିଷ୍ପତ୍ତି ନେଇଥିଲୁ। ବୁଝିଲ? ତାପରେ ଦେଖ next, the police stopped me on my way home last night. ମାନେ ମୁଁ ଗତ ରାତିରେ ଯେତେବେଳେ ମୋ ରାସ୍ତାରେ ଘରକୁ ଆସୁଥିଲି, ପୋଲିସ ମୋତେ ଅଟକାଇଲା। The police stopped me on my way home last night. ବୁଝିଲ ପିଲେ? ତାପରେ next, Laura passed her exam because she studied very hard. ଦେଖ, ସେ ଏକ୍ଜାମ୍ କାହିଁକି ପାସ୍ କଲା ପିଲେ? ଇଡି ପାସ୍ କଲା କାହିଁକିନା because C ଷ୍ଟଡିଡ୍ ମାନେ ପଢ଼ୁଥିଲା ପିଲେ, ପଢ଼ିଲା, ଭେରି ହାର୍ଡ଼, ବହୁତ ମାନେ କଠିନ ପରିଶ୍ରମ କରି ପଢ଼ିଲା। ତାପରେ next, but many verb are irregular. ଦେଖ, ଇରେଗୁଲାର ବେଲେ ପିଲେ ସେ ତିନିଟା ଫର୍ମ ଯାକ ଚେଞ୍ଜ ହେବ ଏଇ ଭର୍ବରେ। ହେଲା, ତିନିଟି ଫର୍ମ ଯାକ ଚେଞ୍ଜ ହେବ ଆଉ ଇଡି ଲାଗିବନି। ହେଲା, ଯେମିତିକି ରାଇଟ୍ର ରୋଟ୍ ହେଇଗଲା, ସିର ସ ହେଇଗଲା, ଗୋର ୱେଣ୍ଟ ହେଇଗଲା, ସୁଟ୍ର ସଟ୍ ହେଇଗଲା। ଏକ୍ଜାମ୍ପଲ୍ରେ ବୁଝିବା। ଦେଖ, ମୋଜାର୍ଟ ରୋଟ୍, ରାଇଟ୍ର ରୋଟ୍ ହେଇଗଲା ମାନେ ଲେଖିଲା more than 600 pieces of music. ତୁମେ ନିଜକୁ କହିପାରିବ, I wrote more than 600 pieces of music. ହେଲା, ଏଠି ହି ଅର୍ ସି ବି କହିପାରିବ, ରାମ, ଶ୍ୟାମ ଯାହାକୁ ବି କହିପାରିବ। ଏଠି କିନ୍ତୁ ପିଲା ଆଉ କିଛି ନାହିଁ, ଭର୍ବର V2ରେ କିଛି ଚେଞ୍ଜେସ୍ ନାହିଁ, ବହୁତ ଇଜି, ରୋଟ୍ ହିଁ ହେବ। Okay, Shyam wrote more than 600 pieces of music. We saw Alice in town a few days ago. ଆମେ ଦେଖିଲୁ, we ସ, ସିର ସ ପିଲେ, V2।
Alice in town a few days ago. କିଛି ଦିନ ପୂର୍ବରୁ ଆମେ ଆଲାଇସ୍କି ଟାଉନରେ ଦେଖିଲୁ। ଓକେ, ତାପରେ I went, ଗୋର ୱେଣ୍ଟ ହେଇଗଲା, ଗଲୁ। I went to the cinema three times last week. ତାର ଅର୍ଥ ମୁଁ ଗତ ସପ୍ତାହରେ ତିନି ଥର ସିନେମା ଦେଖିବାକୁ ଗଲି, ହେଲା। Then it was cold, so I shut the window. ଥଣ୍ଡା ଥିଲା, it was ଥଣ୍ଡା ଥିଲା, ତେଣୁକରି I shut the door, ମୁଁ ଏ ଯେଉଁ ଝରକାଟା ବନ୍ଦ କରିଦେଲି। ଓକେ, ତାପରେ ନେକ୍ସଟ ଦେଖ। In question and negative sentence, we use did, did not ଆଉ ଇନଫିନେଟିଭ୍ ଭର୍ବ ପିଲେ, ଏନ୍ଜୟ, ସି, ଗୋ, ମାନେ ଭର୍ବ ୱାନ୍ ୟୁଜ୍ ହୁଏ। ଯେତେବେଳେ ତୁମେ did, did not, ମାନେ did question ଜାଗାରେ did ଆଉ did not negative ଜାଗାରେ ୟୁଜ୍ କରିଦେବ, ଭର୍ବଟାର ତାର ଫର୍ମ ଭି ୱାନ୍ ଫର୍ମରେ ରହିବ ପିଲେ। ଏଇ ରୁଲ୍ଟା ମନେ ରଖିବ। ଓକେ, ଏଇଟା ତ ସିମ୍ପଲ୍ ଅଛି। I enjoyed, she saw, they went, ସେମାନେ ଗଲେ। ବଟ୍ ୟାକୁ ପିଲେ କୋଶ୍ଚିନ୍ କଲେ କ'ଣ ହେବ? ଦେଖ, କୋଶ୍ଚିନ୍ କଲେ ସବୁବେଳେ ଏ ଯେଉଁ ହେଲ୍ପିଂ ଭର୍ବ କୁହ, ଏକ୍ଜିଲାରୀ ଭର୍ବ କୁହ, ଏମାନେ ଆଗରେ ଆସିବେ। Did you enjoy? ତୁମେ ଏନ୍ଜୟ କଲ କି? Did she see? ସେ ଦେଖିଲା କି? Did they go? ସେମାନେ ଗଲେ କି? କୋଶ୍ଚିନ୍ ହେଇଗଲା। ତାପରେ negative, I did not enjoy, ମୁଁ ଏନ୍ଜୟ କଲେ ନାହିଁ। She did not see, ସେ ଦେଖିଲା ନାହିଁ। They did not go, ସେମାନେ ଗଲେ ନାହିଁ। କ୍ଲିଅର୍ ପିଲେ? ଦେଖ, I enjoyed the party a lot. ମୁଁ ପାର୍ଟିକୁ ବହୁତ ଏନ୍ଜୟ କଲି। Did you enjoy it? ତୁମେ କୋଶ୍ଚିନ୍ କରୁଛ, ତୁମେ ଏନ୍ଜୟ କଲ କି? Then how many people did they invite to the wedding? ମାନେ କେତେ ଜଣ ଲୋକକୁ ସେମାନେ ଇନଭାଇଟ୍ କରିଥିଲେ ପିଲେ ବାହାଘରକୁ, ୱେଡ଼ିଂ, ବାହାଘରକୁ ସେମାନେ କେତେ ଜଣ ଲୋକକୁ ଇନଭାଇଟ୍ କରିଥିଲେ? How many people did they invite to the wedding? ଏମିତି ପିଲେ ପଢ଼ିବ। ଦେଖ, ତୁମର ଫାଷ୍ଟ ତୁମେ ଯଦି ନ ବୁଝିବ, ନ ପଢ଼ିବ, ନ ଲେଖିବ ବେଲେ ତାପରେ ତୁମର ଅଣ୍ଡରଷ୍ଟାଣ୍ଡିଂ ଆସିବନି, ଏତେ କଂକ୍ରିଟଲି ବଢ଼ିଆ ସେ ଆସିବନି। ଏଇଟା ସେଗୁଡ଼ାକ ଯଦି ଥରେ ତୁମେ ଲେଖିବ, ଦୁଇ ତିନି ଥର ପଢ଼ିବ, ଏଇ ରୁଲ୍ ସବୁ ବୁଝିବ, ତାପରେ ତୁମେ ଇଂଲିଶରେ ପୁରାପୁରି କନଫିଡେଣ୍ଟଲି କହିବ, ଲେଖିପାରିବ, ହେଲା। ଦେନ୍ ଦେଖ, Did you go out? ତୁମେ ବାହାରକୁ ଗଲ କି? No, I did not. ନା, ମୁଁ ଗଲି ନାହିଁ। ହେଲା ପିଲେ, ଓଡ଼ିଆରେ ବି କେମିତି ସାଉଣ୍ଡ ଆସୁଛି ଜାଣିପାରୁଛ? Sometimes do is the main verb in the sentence. ବେଲେ ବେଲେ ଏ ଡୁଟା ବି ମେନ୍ ଭର୍ବ ଆକାରରେ ୟୁଜ୍ ହୁଏ। Did you do? ତୁମେ କଲ କି? I did not do. ମୁଁ କଲି ନାହିଁ। What did you do at the weekend? ଦେଖ ପିଲେ, ୱିକେଣ୍ଡ ମାନେ ସପ୍ତାହର ଶେଷ, ସଣ୍ଡେ ବୋଲି ଭାବ। What did you do at the weekend? ତୁମେ ସଣ୍ଡେ କ'ଣ କଲ? Not what did you at the weekend, ଏମିତି ହେବନି ପିଲେ। What did you do at the weekend? ତାପରେ I did not do anything. ମୁଁ କିଛି କଲି ନାହିଁ। Did not ଲାଗିବ ପିଲେ, ଏଇଟା ନେଗେଟିଭ୍ କରାହେଉଛି ନା, ଆଉ ଡୁକୁ ରଖାଯିବ। Did not ତୁମର ଫାଷ୍ଟ ଜଣା ପଡ଼ିଯାଉଛି ନା। So I did not do anything, not I did not anything. ଏମିତି ଡାଇରେକ୍ଟ କହିବନି I did not anything, ଏମିତି ଏଇଟା ଭୁଲ ହେବ ପିଲେ। I did not do anything, ଏଇଟା ଠିକ୍ ହେବ। ଓକେ, ତାପରେ ତୁମର ଶେଷ ଏକ୍ଜାମ୍ପଲ୍ଟା ଦେଖ। The past of be, ଆମ ଯେଉଁ auxiliary verb am, is, are, ଏଇଟା ପିଲେ ୱାଜ୍ ଆଉ ୱେର୍ ହୁଏ, ୱାଜ୍ ଆଉ ୱେର୍ ହୁଏ, ହେଲା। ଆଉ ନେଗେଟିଭରେ ୱାଜ୍, ୱାଜ୍ not, question କଲେ ଆଗକୁ, ଠିକ୍ ଅଛି। I, he, she, it, was, was not. You, we, you, they, were, were not. ତାପରେ ୱାଜ୍, I, was ସହିତ ପିଲେ I, he, she, it ଲାଗିବ, ବଟ୍ ପ୍ଲୁରାଲ୍ ହେଲେ ଏଇଟା ପିଲେ ୱେର୍ ଲାଗିବ, we, you, ଦେ। ୱାଜ୍ଟା ସିଙ୍ଗୁଲାର ପିଲେ ଆଉ ୱେର୍ଟା ପ୍ଲୁରାଲ୍। ଓକେ, ଦେଖ, ଏକ୍ଜାମ୍ପଲ୍ ଦେଖ। I was annoyed because they were late. They were late. ମୁଁ ଟିକେ ରାଗି ଯାଇଥିଲି। I was annoyed, ମୋତେ ଟିକେ ଖରାପ ଲାଗିଲା। I was annoyed because they were late. ସେମାନେ ଲେଟ୍ ହେଇଯାଇଥିଲେ। ଏଇଟା ପିଲେ ହଁ ସିଚୁଏସନ୍, ଗୋଟେ situation. Was the weather good? Was the weather good ମାନେ ପାଗ ଠିକ୍ ଥିଲା କି? When you were on holiday, ଯେତେବେଳେ ତୁମେ ଛୁଟିରେ ଯାଇଥିଲ। They were not able to come because they were so busy. They were not able to come, ସେମାନେ ଆସିବା ସମ୍ଭବ ହେଲା ନାହିଁ, ସେମାନଙ୍କର ଆସିବା ସମ୍ଭବ ହେଲା ନାହିଁ, କାରଣ they were so busy, କାରଣ ସେମାନେ ବହୁତ ବିଜି ଥିଲେ। I was hungry. ମୁଁ ଭୋକିଲା ଥିଲି, ଭୋକ ଲାଗୁଥିଲା। So I did not eat anything. ମୁଁ କିଛି ଖାଇଲି ନାହିଁ। ଦେନ୍ ଲାଷ୍ଟ ପିଲା example, Did you go out last night? ତୁମେ ଗତ ରାତିରେ ବାହାରକୁ ଗଲ କି? That means did you go out last night or were you too tired? Or ତୁମେ ବହୁତ ଟାୟାର୍ଡ଼ ହେଇଯାଇଥିଲ କି?
ତ ଲାଗୁଛି ସବୁ ବୁଝି ଯାଇଥିବ ପିଲେ, କିଛି ପ୍ରୋବ୍ଲେମ୍ ନାହିଁ। ପାଷ୍ଟ ସିମ୍ପଲ୍, ପାଷ୍ଟ ସିମ୍ପଲ୍ରେ ଟିକେ ରୁହ। ହେଲା, ପାଷ୍ଟ ସିମ୍ପଲ୍ରେ ଆମର ୱାଜ୍ ୱେର୍ ଲାଗିବ ହେଲ୍ପିଂ ଭର୍ବ, ଆଉ ତୁମର ରେଗୁଲାରରେ ଭର୍ବରେ ଇଡି ଯୋଗ ହେବ, ଆଉ ଇରେଗୁଲାରରେ ମାନେ ଟିକେ ଚେଞ୍ଜେସ୍ ହେଉଥିବ, go, went, gone, eat, ate, eaten, write, wrote, written. ତ ତୁମେ ଏଇଟା ବାରମ୍ବାର ଦେଖ, ଦେଖିଲେ ତ ନିହାତି ବୁଝିପାରିବ, ସେଥିରେ କିଛି ଆଉ ଡାଉଟ୍ ରହିବ ନାହିଁ। ନେକ୍ସଟ ଆମେ ପିଲେ ପାଷ୍ଟର କଣ୍ଟିନ୍ୟୁ ଏମିତି ବୁଝିବା। ତ ଆଶା କରେ ତୁମେମାନେ କଣ୍ଟିନ୍ୟୁ ଦେଖିବ ପିଲେ। ଏଇଟା ନୂଆ ନୂଆ ଚ୍ୟାନେଲ୍ ଷ୍ଟାର୍ଟ ହେଇଛି, ସୋ ଧୀରେ ଧୀରେ ପୁରା ତୁମମାନଙ୍କର ସବୁ ଆସିବ ପିଲେ। ଇଂଲିଶ, ତାପରେ ଜିକେ, ଏଇଟା କମ୍ପିଟେଟିଭ୍ ପିଲାମାନଙ୍କ ପାଇଁ ବି ଆସିବ, ହେଲା। କମ୍ପିଟେଟିଭ୍ ପିଲାମାନଙ୍କ ପାଇଁ ବି ଏରିହେଣ୍ଟର ଜିକେ ଆମେ ଏମିତି ରିଭ୍ୟୁ କରିବା। ଜିକେ ପରେ ପରେ ପିଲେ math, reasoning, current affair, computer ଯେତେ ଅଛି, ହେଲା, ସବୁ ଆସିବ। ତୁମେମାନେ ଖାଲି କଣ୍ଟିନ୍ୟୁ ଦେଖ, ଆଶା ଭରସା ରଖ, କଣ୍ଟିନ୍ୟୁ ଚ୍ୟାନେଲ୍କୁ ଲାଇକ୍ କର, ଦେଖ, ତୁମ ସାଙ୍ଗମାନଙ୍କୁ ବି ସେୟାର କର, ହେଲା। ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ୍ କରିଦିଅ, ତୁମ ସାଙ୍ଗମାନଙ୍କୁ ସେୟାର କରିଦିଅ, ହେଲା। ଏତିକି କନଫିଡେଣ୍ଟ କି ନିହାତି ଭବିଷ୍ୟତରେ ତୁମର କମ୍ପ୍ଲିଟଲି ସବୁ ଆସିବ ପିଲେ। ଡେଲି ଗୋଟେ ନା ଦୁଇଟା ନିହାତି ତୁମର ଟେନ୍ସ କମ୍ପ୍ଲିଟ୍ ହେଲା ପର୍ଯ୍ୟନ୍ତ ଆସିବ। ତାପରେ ଗ୍ରାମାର, ଭୋକାବୁଲାରୀ, କମ୍ପ୍ଲିଟ୍ ଇଂଲିଶର ଏଇଟା ଆସିବ, ହେଲା। ସୋ thank you ପିଲେ, have a good day.